ଟଙ୍କା ଆଦାୟ କରୁଛି ନରେନ୍ଦ୍ର ମୋଦି ଦିଲ୍ଲୀରେ। ସେ ସାବୁନର ଦାମ କହୁଛି କେତେ? 13,000। ସେ କ'ଣ ହୀରା ଲଗା ହେଇଛି ନା କ'ଣ ମୁଁ ଜାଣିପାରୁନି। କାରଣ ସେ ଯୋଉ ଛତୁ ଖାଉଛି 750 ଲକ୍ଷ। ଏଠି ବାଁ ହାତରେ ଦସ୍ତଖତ କରିଛି କିଏ? ମୋହନ ମାଝୀ। କାମ ଚଳା ଇଏ। ମୋହନ ମାଝୀ କ'ଣ? ମୋହନ ମାଝୀ ଏଠି କାମ ଚଳା ମୁଖ୍ୟମନ୍ତ୍ରୀ, ଏକ ମୁଖ୍ୟମନ୍ତ୍ରୀ। ଆରେ ବାବୁ, ଏ Narendra Modi most corrupt prime minister. Gujarati ହେଲେ ବେପାରୀ। ଇଏ ଗୁଜୁରାଟୀ ସରକାର, ବେପାର ସରକାର। ଏଇ ଭିତରେ ଦେଖନ୍ତୁ, ଇଲେକ୍ସନକୁ ଆଖି ଆଗରେ ରଖି ଏ ତେଲ କମ୍ପାନୀ ମାନଙ୍କଠୁ ପଇସା ନେଇଗଲା ନରେନ୍ଦ୍ର ମୋଦି ଶାହା, ୱେଷ୍ଟବେଙ୍ଗଲରେ ବାଣ୍ଟିଦେଲା। ଯେମିତି ଇଲେକ୍ସନ ସରିଛି, ସାର୍ କ'ଣ ଅଛି, ଗରିବ ଲୋକ ପଇସାରେ 92ଟା ଦେଶ ସେ ବୁଲିଲାଣି, ଟୁରିଷ୍ଟ ବୁଲିଲା ଭଳିଆ 5ଟା ଦେଶକୁ ପଳେଇଲା। ଏ ଖରା ଯୋଉ ଖାଇଥିଲା ୱେଷ୍ଟବେଙ୍ଗଲରେ, ସେଠି ହୋଟେଲରେ ରହି ସାବୁନ ଲଗେଇ ଗାଧେଇ, ସେ କଷ୍ଟଲି ସାବୁନ, ସେ ସାବୁନର ଦାମ କହୁଛି କେତେ? 13,000। ସେ କ'ଣ ହୀରା ଲଗା ହେଇଛି ନା କ'ଣ ମୁଁ ଜାଣିପାରୁନି। କାରଣ ସେ ଯୋଉ ଛତୁ ଖାଉଛି 750 ଲକ୍ଷ, 7.5 ଲକ୍ଷ ଅଷ୍ଟ୍ରେଲିଆରୁ। ସେ ଏ ଗାଡ଼ି ଗାଲ ଚିକଣ ଆଉ ଦାଢ଼ି ଚିକଣ କରିବା ପାଇଁ ଏ ଖାଇଲାଣି ପ୍ରାୟ 3 ବର୍ଷ ହେଲାଣି। ଏ ଗରିବ ଲୋକଙ୍କ ପଇସା। ଆଉ ସେ ବେପାରୀ ଲୋକ, ସେ କ'ଣ କଲା? ଚାନ୍ଦା ଆଦାୟ କରିଦେଲା, ୱେଷ୍ଟବେଙ୍ଗଲରେ ବାଣ୍ଟିଦେଲା। ଛୁ ଯାଇ ସେଠି ଗୋଟେ ପ୍ରାଇମ ମିନିଷ୍ଟରକୁ ଚକୋଲେଟ ଦେଇକିରି ତାକୁ କୁଣ୍ଢେଇବାକୁ ହାତ ବଢଉଥିଲା, ସେ ପଛେଇକି ପଳେଇଲା। ଭାରତ ଇଜ୍ଜତ ପଳେଇଲାଣି ଏଇ ଲୋକ ପାଇଁ। ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ହେଲା, ଟ୍ରମ୍ପ କିଏ ସିଜ୍ ଫାୟାର କଲା ପାକିସ୍ତାନ ଇଣ୍ଡିଆ। ସୋନିଆ ଗାନ୍ଧୀ ଥିଲା ପ୍ରାଇମ ମିନିଷ୍ଟର, ବଙ୍ଗଳାକୁ ଦି ଭାଗ କରିଦେଲା ବଙ୍ଗଳାଦେଶ। ପୃଥିବୀରେ ଇଜ୍ଜତ ବଢେଇଲା ଭାରତ ବର୍ଷର। ଏ ଲୋକଟା ତଳେ ପକେଇଦେଲା 140 କୋଟି ଲୋକଙ୍କର ଇଜ୍ଜତ ମତ। କୋଉ କୋଉ ରିପୋର୍ଟ? ଦୁଇଟି ତଦନ୍ତ। ଆଇନ ମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ, ଜଣେ ଅନେଷ୍ଟ ମନ୍ତ୍ରୀ, ଆମର ଜଣେ ଫ୍ରିଡମ ଫାଇଟର ନାତି, ଆମ ବିଶ୍ୱଭୂଷଣ ହରିଚନ୍ଦନ ବଡ଼ ଭାଇଙ୍କ ପୁଅ, ଭଲ ଲୋକ। ବିଶ୍ୱଭୂଷଣଙ୍କୁ ମୁଁ ସାକ୍ଷାତ କରି କହିବି, ଯୋଡ଼ିକ ତଦନ୍ତ ରିପୋର୍ଟ ବାହାର କର, କୁଆଡ଼େ ଗଲା, କାହିଁକି ଗଲା, କାହିଁ ମିଳୁନି, କିଏ ଗାୟବ କରିଛି, ତୁରନ୍ତ ତଦନ୍ତ କରି ଦୁଇଟା ଯାକ ରିପୋର୍ଟ ଆଣ। ରିପୋର୍ଟ ଆଣିଲା ପରେ ରିପୋର୍ଟକୁ ତର୍ଜମା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ମୁଁ ସାକ୍ଷାତ କରି କହିଛି। ଦ୍ୱିତୀୟ, ମୁଁ ଖୁସି, ପଶ୍ଚିମାଞ୍ଚଳରେ ଜୟରାମ ମିଶ୍ର ମୋରି ଭଳି ଜଣେ ଫୁଟବଲର, ଏକାଠି ଆମେ ଖେଳିଛୁ, ଏକାଠି ଆମେ ବସିଛୁ, ଏକାଠି ଖେଳ ଦେଖିଛୁ। ସେ କାଲି ମୁଖ୍ୟମନ୍ତ୍ରୀକି ନେଇ ମୁଖ୍ୟମନ୍ତ୍ରୀ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ 15 କୋଟି ଘୋଷଣା କଲେ, ଗୋଟେ ଏକାଡେମୀ କରିବେ ବୋଲି କହିଲେ। ଆଏ ମୁଖ୍ୟମନ୍ତ୍ରୀ, ତାଙ୍କଠୁ ଆମର ଅଧିକା। ଜଟଣୀ ଖୋର୍ଦ୍ଧା ରୋଡ ବ୍ରିଟିଶ ବେଳୁ କୁସୁମାରୀ ଚଣର ଷ୍ଟାଡିୟମ, ସେଠୁ ପ୍ଲେୟାର ଇଣ୍ଡିଆ ଯାକ ଖେଳିଛନ୍ତି। ତାକୁ କର କୋଷ୍ଟାଲ ବେଲ୍ଟରେ 15 କୋଟି ଦିଅ। କୋଷ୍ଟାଲ ବେଲ୍ଟରେ ତମେ ପଶ୍ଚିମାଞ୍ଚଳରେ ଦେଲ, welcome, ସେପଟେ ହବା ଦରକାର। ଖାଲି ସେତିକି ନୁହଁ, ହାଇକୋର୍ଟର ବେଞ୍ଚ ଜଲ୍ଦି ଖୋଲ ସମ୍ବଲପୁରରେ, ତାହେଲେ ଆମେ ଜାଣୁ କିଛି ହେଲା। ଗୋଟା ଫୁଟବଲ ଏକାଡେମୀରେ କ'ଣ ତମେ ନାଁ ନେବ ବେ? ସମ୍ବଲପୁର ଅଞ୍ଚଳ ଗରିବ ଲୋକମାନେ ହସ ହଉଛନ୍ତି, ହାହାକାର ହଉଛନ୍ତି, ପଇସା ନାହିଁ କଟକ ଲଢ଼ିବା ପାଇଁ। ଇଏ ମୋହନ ମାଝୀ କ'ଣ? ମୋହନ ମାଝୀ ଏଠି କାମ ଚଳା ମୁଖ୍ୟମନ୍ତ୍ରୀ, ଏକ ମୁଖ୍ୟମନ୍ତ୍ରୀ। ତା ଯଦି ହେଇଥାନ୍ତା, ଗୁଜୁରାଟୀ ମାନେ 27ଟା ଖଣି ନେଇଗଲାଣି, ବିହାରୀ ମଦ, ଇଏ ଖଣି, କ୍ରୋମ, ବକ୍ସାଇଟ, ଅଭ୍ର, କୋଇଲା, ଆଦାନୀ, ଅମ୍ବାନୀ, ଜିନ୍ଦଲ, ଟାଟା ନେଇ ସାରିଲେଣି। ଟଙ୍କା ଆଦାୟ କରୁଛି ନରେନ୍ଦ୍ର ମୋଦି ଦିଲ୍ଲୀରେ। ଏଠି ବାଁ ହାତରେ ଦସ୍ତଖତ କରିଛି କିଏ? ମୋହନ ମାଝୀ। କାମ ଚଳାଇ। ଏବଂ ଏଥର କ'ଣ କଲେ? ମଦ ଦୋକାନ ସବୁ ବିହାରୀ, 60 ଭାଗେ ବିହାରୀ। ଆଗେ ଥିଲା ଓଡ଼ିଶା ଲୋକ ହେଇଥିବ, ଲକ୍ଷେ ଟଙ୍କା ଡିପୋଜିଟ୍ କରିବ, କଣ୍ଟେଷ୍ଟ କରିବ ଲଟେରୀରେ। ଏଥର 3 ଲକ୍ଷ କରିଦେଲେ, ଓଡ଼ିଆ 3 ଲକ୍ଷ କୋଉଠୁ ପାଇବେ? ଫେରେ ଏ ଯଦି ଲଟେରୀ ନେବ, ସେ ଟଙ୍କା ଗଲା, ସରକାର ନେଲେ। ସବୁ ବିହାରରୁ ଆଇଲେ, 10ଟା 50ଟା 20ଟା ପକେଇଲେ, 60 ଭାଗ ମଦ ଦୋକାନ ବିହାରୀଙ୍କର।
ଗୁଜୁରାଟୀ ନେଲେ ମାଇନିଂ, ମଦ ଦୋକାନ ନେଲେ ବିହାରୀ। ଇଏ ଅପାରଗ ସରକାର। ଇଏ କିଏ? କାଲି ଯେମିତି ସେ ହିରୋଇନ କ'ଣ ତା ନା,